ଜହ୍ନ ଆମକୁ ଲୁଚି ଦେଖୁଛି। ଜହ୍ନର କିଛି କାମ ଧନ୍ଦା ନାହିଁ, ସେ ଆମକୁ ଲୁଚି ଲୁଚି ଦେଖୁଛି। ଚାଲ ଦେଖ, ହାଟରେ କି କି ସବୁ ଜିନିଷ ଆସିଛି।
ନା ନାଚିବ ଭିଡ଼ିଓ। ବସିଥିଲି ସାରୁ ଲତାରେ।
ବସିଥିଲି ସାରୁ ରଟାରେ, ପଛ ଆଡୁ ଆସିଲା ସାପ, ମତେ ଖୁମ୍ପି ଦେଲା ରେ। ହ୍ୟାଲୋ, ହାଇ, ନମସ୍କାର। ତ ଆଜି ହେଉଛି ଫେବୃଆରୀ 2 ତାରିଖ, ହେଲା କି? ତ ଏମିତି ଆମର ଡେଲି ଡେଲି ଏମିତି ମାର୍କେଟିଂ ଚାଲିଛି। ତ ଆଜି ହେଉଛି ପାଳି ପଡ଼ୁଛି ହାଟର, ହେଲା କି? ଆଜି ହାଟର ଯାହା ଯାହା ବାକି ଅଛି ସବୁ ହାଟ ଜିନିଷ ଆଣିବା ପାଇଁ ହେବ ଆଜି, ଯେହେତୁ ଗୁରୁବାର। ତେଣୁକରି ଚାଲ, ମୁଁ ଆଗରୁ କେବେ ବି ହାଟରେ ସପିଂ କରିନି, ହେଲା କି? ପ୍ରଥମ ଥର ପାଇଁ ହାଟରେ ସପିଂ କରିବି। ମୁଁ ଏକଲା ଯାଉନି, ବୁଢ଼ାମାନେ ବି ସାଙ୍ଗରେ ଯାଉଛନ୍ତି। ତେଣୁକରି ଚାଲ ବାହାରିବା। ଆଜି ବି ମାନେ ଏଇ ବ୍ଲଗ୍ଟା ଯେଉଁ ଆରମ୍ଭ ହେଲା, ଏଇଟା ବି 2-3 ଦିନ ଖଣ୍ଡେ ପୁରା ମିକ୍ସ ହେଇକି ବ୍ଲଗ୍ଟା ଆସିବ, ହେଲା କି? ତ ଚାଲ ବର୍ତ୍ତମାନ ବାହାରିବା, ଯିବା ହାଟ। କେଡପି, ତୋର ଆଜି କେଡପିର ଆଜି ଫାଷ୍ଟ ହାଟ, ହେଲା କି? ନାଇଁ କେଡପି? ତ କେଡପିର ଆଜି ଫାଷ୍ଟ ହାଟ। ମୁଁ ଆଜି ଫାଷ୍ଟ ହାଟ, ମୁଁ ଆଗରୁ ହାଟ ଆସିଛି, କିନ୍ତୁ ସପିଂ ଫାଷ୍ଟ ଟାଇମ୍ କରିବି, ଜାଣିଛୁ କି? ତ ଚାଲ ଦେଖ, ହାଟରେ କି କି ସବୁ ଜିନିଷ ଆସିଛି। କେଡପି ଆଜି ଓପନିଂ କରିବ ଯେହେତୁ, ତୋର ଲାଲି ଫିତା ଆହୁରି କାଟାଯିବ କି? ତୁ ଆଜି ହାଟ ଓପନିଂ କରିବୁ ନା, ତ ଲାଲି ଫିତା କାଟତେ ହବ କି? ମେନ୍ ଭିଡ଼ିଓଟା ଆଗରେ ଥିବ ନାଇଁ? ଏଇଠି ଗୁଡ଼ା ମାନେ ଏ ହାଟକୁ ଆସିଲା ମାନେ କେମିତି ଗୋଟେ ସ୍ମେଲଟା ଆସୁଛି। କେଠି ବି ଶୁଖୁଆ ସ୍ମେଲଟା ଆସିଲା ନା? ଏଇଠୁ ବର୍ତ୍ତମାନ ଯିବା ଇଆଡ଼େ। ଏଇଗା ଆମର ଦରକାର ହେଲା। କେଠି ବି ଆମେ କି ପାଇଁ ଆସିଛେ କହିଦେ।
ମୁଁ ଜାଣିନି।
ଆମେ ଆକ୍ଚୁଆଲି ଆସିଛେ ସେଇ ବାହାଘର ସପିଂ ପାଇଁ, ହେଲା କି? ଆମର ପୁରା ଚିଠା ସହ ଆକ୍ଚୁଆଲି ନେଇ ଆସିଛେ, ହେଲା କି? ତ ସେଇ ପୁରା ଯେଟା ଯେଟା ନିଆ ହବ, ରାଇଟ୍ ମାରା ହବ। ଆଉ କେଠି ବି ଚିଠା ଟିକେ ଦେଖେଇଲୁ। ଏଇ ଦେଖ ଚିଠା। ଫାଷ୍ଟ କି ଯିବ? ଠେକା। ଫାଷ୍ଟ ଠେକା ଯିବ, ତେଣୁକରି ଏଇଟା ଠେକା ନିଆ ହେଉଛି। ଦେଖା ଦେଖା ଦେଖା, ରାଇଟ୍ ମାରା ହେଲା ଆଜ୍ଞା, ସବୁ ଆସିଲା, ହେଲା ଆଜ୍ଞା। କେଡିପି ହେଉଛି ଆଜିକାର ମ୍ୟାନେଜର ନାଇଁ କେଡିପି? କେଡିପି ସବୁ ଏକା ବୁଝାବୁଝି କରୁଛି। ତାପରେ ବର୍ତ୍ତମାନ ଏଇଆ ବାଛା ହେଉଛି, ବୁଢ଼ାମାନେ ବାଛୁଛନ୍। କି କୁହାଯାଏ କେଡିପି କ'ଣ?
ଚିକା ଲେଖିଛ ଯେ।
ହଁ, ଚିକା। ତ ମୁଁ ଭାବିଥିଲି ଆକ୍ଚୁଆଲି ଆଜି ହାଟଟା ବହୁତ ଭିଡ଼ ଥିବ, ହେଲା କି? ନର୍ମାଲି ମୁଁ ଏମିତି ଦେଖେ ନା, ମୁଁ କେବେ କେବେ ମାନେ ମୁଁ ଯେବେ ଯେବେ ଆସି ବହୁତ ଭିଡ଼ ଥାଏ, ହେଲା କି? ଆଜି ତ ଏତିକି ଜିନିଷ ବର୍ତ୍ତମାନ ନିଆହେଲା। ବର୍ତ୍ତମାନ ଘରକୁ ପଳେଇବା, ସରିଗଲା। ଆଉ 1:30 2ଟା ପାଖାପାଖି ବାଜିବ। ତ ବର୍ତ୍ତମାନ ଘରକୁ ପଳେଇ ଆସିଲେ, ହେଲା କି? ମୁଁ ଗାଧେଇନି, ଥକା ଲାଗିଲା, ଭୋକ ବି ଲାଗିଲା ବହୁତ, 3ଟା ପାଖାପାଖି ବାଜିଲା। ତ ମୁଁ ଗାଧେଇ ସାରେ, ତାପରେ ଦେଖା ହବ, ହେଲା। ତ ମୁଁ ଆକ୍ଚୁଆଲି ଆସିଛି ମାର୍କେଟକୁ, ହେଲା କି? ଏଇ ଆଜି ଟିକେ ସେଇ ବ୍ୟାଗ୍ କିଛି ନିଆ ହେବ, ବାହାଘର ପାଇଁ ବ୍ୟାଗ୍ ନିଆ ହେବ। ଆଉ ଏଇ ଯେଉଁ ଡିଜାଇନଟା ହେବ, ଆମର ଷ୍ଟେଜ୍ ଡିଜାଇନଟା ସେଠି ନାନୀ ବସିବ, ତ ସେଇ ଡିଜାଇନ ଫିଜାଇନ ଟିକେ ଦେଖିକି ସିଲେକ୍ସନ୍ କରିକି ଯିବା। ଆଉ ତ ମାଆକୁ ଜଗିଛି, ମା ଆସିନି ଅଫିସରୁ। ମା ଅଫିସରୁ ଆସିଲା ପରେ ଦେଖିବା, ତାପରେ ଯିବା। ଆଉ ମୁଁ ଦେଖେଇବି, ହେଲା, କେମିତି ମୁଁ କି କହିଲି। କେଡି କହୁଛି ମୋତେ ଜଗି ଜଗିକି ନିଦ ଲାଗିଲା। ଏତେ ସମୟ ଜଗିଲେ ମାକୁ ଘଣ୍ଟେ ପାଖାପାଖି। ଏପଟେ ଦେଖ କେତେ ବଢ଼ିଆ ଦେଖାଯାଉଛି। ଜହ୍ନ ଆମକୁ ଲୁଚି ଦେଖୁଛି। ଜହ୍ନର କିଛି କାମ ଧନ୍ଦା ନାହିଁ, ସେ ଆମକୁ ଲୁଚି ଲୁଚି ଦେଖୁଛି। ଏଇଟା ଗୋଟେ କି ଫାଲତୁ ଗୀତ, I don't like this, ବୁଝିପାରିଲେ?
ওই তো গেটটা হবে, বেদি হবে আর ঝিও বসবার জায়গাটা হবে।
ତ ଆଜି ହେଉଛି ନେକ୍ସଟ ଡେ। ତ ଆଜି ସେଇ ଇଏ ବାଲା ଆସିବେ, ସେଇ ଯେଉଁମାନେ ମାନେ କରନ୍ତିନି କି, ତ ସେମାନେ ବର୍ତ୍ତମାନ ଆସୁଛନ୍ତି। ତ ଚାଲ ଦେଖିବା କେମିତି କାମ ହେଉଛି। ମୋତେ ଥଣ୍ଡା ବହୁତ ଧରିଛି, କାଲି ଆସିଲା ବେଳେ ମେଡ଼ିସିନ ନେଇ ଆସିଛି। ମୁଁ ଆଉ ଚାହୁଁନି କି ବାହାଘରକୁ ମୋର କିଛି ଥଣ୍ଡା ଫଣ୍ଡା ଜ୍ୱର ଫର ରହୁ, ବୁଝିପାରିଲ ନା? ତେଣୁକରି ଚାଲ, ସେଇ ସବୁ ଆର୍ଟ ବାଲା ଆସୁଛନ୍ତି, ଦେଖିବା କେମିତି କ'ଣ କାମ ଚାଲିଛି।
ତ ଏଇଟା ଟେଣ୍ଟ କାମ ଆଜିଠୁ ଆରମ୍ଭ ହେଇଗଲା, ବାଉଁଶ ପକା ଆରମ୍ଭ ହେଇଗଲା। ତ ଆମର ସାପ ବାହାରିଲା ସେଇଟା କଥାରେ, ହେଲା। ଚାଲ ଦେଖିବା। ଏତେ ତ ପୁଣି ଆଜି ସନ୍ଧ୍ୟା ହେଇଗଲା, ଆମେ ପଳେଇ ଆସିଲେ ମାର୍କେଟିଂ ପାଇଁ, ହେଲା କି? ଆମର ମାର୍କେଟିଂ ତ ଆପଣମାନେ ଦେଖିପାରୁଥିବେ ଡେଲି ହେଉଛି। ତ ଆଜି କି ହେଲା ବେ ପେଣ୍ଟି? ଓହୋ, ଆଜି ସବୁ ଭୁଷା ସଉଦା ସବୁ ନିଆ ହେଲା। ମାନେ ଏଇ ଯେଉଁ ରୋଷେଇ ହେବ, ତ ସେଇ ଜିନିଷ ପତ୍ର ସବୁ ନିଆ ହେଲା।
ସେଇ ଜିନିଷ ସବୁ। ହଁ, ଏ ଖଲି ଦୁନା ଏଇନା ନିଆ ହବ। ତ ଏଇଟା ଆମର ଗଦି ବର୍ତ୍ତମାନ ଲୋଡ଼ ହେଉଛି ଉପରକୁ, ହେଲା କି? ଏଠି ଯିବ। ତ ଆଜିକାର ସପିଂ ଏତିକି, ହେଲା କି? ବର୍ତ୍ତମାନ ଘରକୁ ଯିବା। ହଁ, ତ ଏତିକି ଜିନିଷ ଆଜି ଆମର ଆସିଲା ମାର୍କେଟରୁ, ହେଲା। ଘରକୁ ପଳେଇ ଆସିଲେ, 8ଟା ପାଖାପାଖି ହେଇଗଲା। ଜିନିଷପତ୍ର ଆଜି ସବୁ ନେଇ ଆସିଲେ। ପୁଣି ଦେଖା ହବ ଆସନ୍ତାକାଲି। ଏମିତି ଆମେ ଯାଉଛେ, ଆମର ବଂଶ ଘରକାର ଖବର ଦିଆହେଇନି ତ, ତେଣୁକରି ସେ ଗାଡ଼ି ମାଛ ଏନେ ପଡ଼ିଛନ୍ତି। ତ ଆମ ଘରକାର ସବୁ ବର୍ତ୍ତମାନ ଖବର ଦେବା ପାଇଁ ଯାଉଛେ। ଏଜ୍ ୱେଲ୍ ଆଜ୍ ମୁଁ, ମା, ଏଠି କେଡ଼ିପି ଅଛି, ଦେଖିପାରୁଥିବେ। This is our team ନାଇଁ କେଡ଼ିପି? ତ ଡାକା ଡାକି ତିନି ଜଣ ସବୁବେଳେ ସାଙ୍ଗରେ ଯାଇ। ତ ବର୍ତ୍ତମାନ ଆରମ୍ଭ କରିବା। ଅଭି ଘରୁ, ଅଭି ଘରେ କେହି ଅଛନ୍ତି କି ନାହିଁ ଦେଖବା। ଆମର ସେଠି ହେଲେ କାନ୍ଦୁ, ଏଠି ଘରେ ହେଲେ ଏକଲା ଖେଳୁଛୁ ନାଇଁ ଛୁଆ? ହେଁ, ହଁ, ଏଠି ଏକଲା ଖେଳୁଛି ଦେଖ। ଆଉ ଆମର ସେଠି ହେଲେ ରୁଲ୍ କରିବ। ଏ ବହୁତ ଚାଲାକ ନାଇଁ? ଲୁଙ୍ଗି ଡ୍ୟାନ୍ସ। ହଁ, ସେଠି ଅଛନ୍ତି ବୋଧେ।
ବୁଧବାର ଲଗନ ଧରା, ଗୁରୁବାର ଦିନ ସାଙ୍ଗେ ମେହେନ୍ଦି, ଆର ଶୁକ୍ର ଇଏ ବାହାଘର ଦିନ ଶୁକ୍ରବାର ଦିନ 10ଟା 11ଟା ସୁଦ୍ଧା ସବୁ କାମ ଛିଡ଼ାତେ হবে।
ତ ମୁଁ ବର୍ତ୍ତମାନ କେଡ଼ିପିର ସାହାରାରେ ଚାଲୁଛି, ହେଲା। ଦେଖାଯାଉ କେଡ଼ିପି ମୋତେ କେତେ ଦୂର ନେଇପାରୁଛି କି ନାହିଁ। ଇଏ ଟ୍ରାକ୍ଟର ଗୋଟେ ସାଇଡ୍ ଟାଣୁଛି, ଇଏ ମୋ ଡ୍ରାଇଭର ନିଶାରେ ଅଛି।
ନିଶ୍ଚୟ।
ଇଏ ଖାଲି ଗେମ୍ ଖେଳୁଛି, ୟାର କିଛି କାମ ଫାମ ନାହିଁ। ତାର ଫୋନ୍ ବି ହ୍ୟାଙ୍ଗ ହେଇଯାଉଛି ଅସ୍କର। ଆଙ୍କ ଘର ତ କେଡ଼ିପି ମୁରବି ନା କେଡ଼ିପି?
ଖାଲି 2-4 ଦିନ ପାଣି ଦବ ଆଉ।
ଏଇ ଦେଖ, ଆମ ଟିଭିଟା ବେଳେବେଳେ ଏମିତି MP3 player ହେଇଯାଉଛି। ଖାଲି ସାଉଣ୍ଡ ବାହାରୁଛି, ପିକ୍ଚର କିଛି ଆସୁନି। ମାନେ ଆମ ଟିଭିଟା ପୁରା ମରୁଆ ଅବସ୍ଥାରେ, ବୁଝିପାରିଲ କି? ତ ଆଜି ହେଉଛି ନେକ୍ସଟ ଡେ, ମାନେ ଫେବୃଆରୀ 7 ତାରିଖ। ତ ଆଜି ମୋ ଟଣ୍ଟା ଟିକେ ଅଲଗା ଅଲଗା ଲାଗୁଛି ନା, କାରଣ ମୋତେ ଥଣ୍ଡା ଧରିଛି, ହେଲା କି? ମୁଁ ମେଡ଼ିସିନ ଖାଉଛି, ଆଗର ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ। ତ ଏ ମୁଁ ଦେଖ କହୁଥିଲି ନା, ଆମର କିଛି ଦିନ ଆଗରୁ ଦେଖାଉଥିଲି, ଆମର ଆମ୍ବ ଫୁଲ କେତେ ଥିଲା, ଦେଖ ସବୁ ଝଡ଼ି ସରିଗଲା। ସବୁ ବର୍ଷ ଏମିତି ହେଉଛି, ଭେରି ସେଡ୍ ଲାଇଫ୍। ତ ଆଜି ହେଉଛି 7 ତାରିଖ, ଆଉ ଆଜି ଆମର ହେଉଛି ବାହାଘରର ଲାଷ୍ଟ ମାର୍କେଟିଂ ଆଜି ହେବ, ହେଲା କି? ତ ବାହାଘର ମାର୍କେଟିଂର ବ୍ଲଗ୍ ଆଜି ଏଇଠି ସରିଯିବ। କାଲିଠୁ ଆରମ୍ଭ ହେବ ବାହାଘରର ବ୍ଲଗ୍, ହେଲା କି, 8 ତାରିଖରୁ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆଜି ବି ଆମେ ମାର୍କେଟିଂ ଯିବା, ହେଲା କି? ଆଉ କିଛି ଜିନିଷ ବାକି ଅଛି। ତ ଆଜି ଗାଧେଇଛୁ ନା ଗାଧେଇନୁ?
ନା।
ଏ ହେ, ଛି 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 ଛି।
ଗୁଡ଼ ହାତ କରିଛି।
କହୁଛି ରୁହ, ମନେ ପକେଇ ଦେଇଥିବ ମୁଁ ଆଜି ଗାଧେଇଛି କି ନାହିଁ। ଅସ୍କରା, ଇଏ ମହା ଅସ୍କରା ଅଛି। ହଁ ନା? ତୁ ଗାଧଉନୁ କେନେ? ମତେ ଖାଲି ସେତିକି ଡାକ।
ନା ନା, ତୁ ଭିଡ଼ିଓ।
ହେଲା କି? ସେଭେନ ପଚାଶ, ତୁ କେନେ ଗାଧଉନୁ କହ।
ତାପରେ ଛାଡ଼ି ଦବ ନା।
ହଁ, ସେଭେନ ପଚାଶ, ତୁ କେନେ ଗାଧଉନୁ ମତେ କହ। ତୁ ବାହାଘର କି କି ଗୀତରେ ନାଚିବୁ କହ।
ଆମେ ନିଶା।
ହଁ, ନିଶା ନିଶା।
ଗୁଆ ଘିଅ।
ଆଉ ହଁ, ଗୋଟେ ନିଶା ନିଶା ରାତି, ଆଉ ଗୋଟେ ଗୁଆ ଘିଅ।
ଗୁଆ ଘିଅ ଆଉ ହିନ୍ଦୁ ମାଛ।
ହୁଁ, ହିଜୁ ମେସେ।
ଆଉ ଗୋଟେ ଇଏ ଦଳେ।
ହୁଁ।
ବସିଥିଲି ସାରୁ ଲତାରେ।
ବସିଥିଲି ସାରୁ ରଟାରେ, ପଛ ଆଡୁ ଆସିଲା ସାପ, ମତେ ଖୁମ୍ପି ଦେଲା ରେ। ତ ଆମେ ପୁଣି ମାର୍କେଟ ପହଞ୍ଚିଗଲେ, ହେଲା କି? ଚାଲ, ଟିକେ ମାର୍କେଟିଂ କରିବାର ଅଛି, ଟିକେ ମାର୍କେଟିଂ କରିଦେବା। ଆଜି ଯେହେତୁ ଲାଷ୍ଟ ମାର୍କେଟିଂ, ୟା ପରେ ଆଉ ମାର୍କେଟିଂ ଭିଡ଼ିଓ ଦେଖେଇବିନି, ହେଲା। ସମସ୍ତେ ମାନେ ତୁମେ ମାନେ ଭିଡ଼ିଓ ଦେଖି ଦେଖି, ଏଇ ମାର୍କେଟିଂ ଭିଡ଼ିଓ ଦେଖି ଦେଖି ବିରକ୍ତ ହେଇଯାଉଥିବ, ହେଲା, ମୁଁ ବୁଝିପାରୁଛି। କିନ୍ତୁ ଆଜି ଲାଷ୍ଟ ଯେହେତୁ, ଆଜି ଆଉ ଆଜି ପରେ ପରେ ଆସିବନି ମାର୍କେଟିଂ ଭିଡ଼ିଓ, ହେଲା। ଚାଲ, ଆଜି ଲାଷ୍ଟ କରିଦେବା, ହେଲା କି ଗୋ?
ଏଟା ନେବୁ ହଳଦୀ ଦିନ ପାଇଁ।
ଓଇ ଓଇ। ଏ ଶାଢ଼ୀ ଦେଖୁଛନ୍ କି?
ନାଇଁ, କିଛି ନାହିଁ।
ନା।
ଇଆଡ଼େ ଅଛି।
ଏଇଟା ହିଁ ନେବି ମୁଁ। ଲାଇଟ୍।
ତ ଘରକୁ ପଳେଇ ଆସିଲେ ବର୍ତ୍ତମାନ, ହେଲା କି? ସେଠି ଆଉ ବେଶୀ କିଛି ମାର୍କେଟିଂର ତ ଭିଡ଼ିଓ କରିପାରିଲିନି, କାରଣ ମୁଁ ବହୁତ ଜିନିଷ ଫିନିଷ ବ୍ୟାଗ୍ ଫ୍ୟାଗ୍ ସବୁ ଧରିଥିଲି। ତ ଆଜିର ବ୍ଲଗ୍ଟା ଏଠି ସାରି ଦେଉଛି। ତ କାଲିଠୁ ବାହାଘରର ସବୁ ନୀତି ନିୟମ ଯେହେତୁ ଆରମ୍ଭ ହେଇଯିବ, ତେଣୁକରି କାଲିଠୁ ବାହାଘର ବ୍ଲଗ୍ ଆରମ୍ଭ ହେଇଯିବ। ତ ଏଇ ବ୍ଲଗ୍ଟା ଏଠି ରଖିଦେଉଛି। ନେକ୍ସଟ ବ୍ଲଗ୍ ଆହୁରି ଭଲ ଭଲ ଆସିବ ନିହାତି ବାହାଘର, ତେଣୁକରି ଦେଖିବା ନିହାତି। ରହୁଛି, ନମସ୍କାର।